ନଗର ପରିସରରେ ପ୍ରାଦେଶିକ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଟେ ସୁନ୍ଦର ପ୍ରକଳ୍ପ ଆସିଛି ଯେ ଆଲୋକ ଯନ୍ତା ନାମକ ଏକ ପ୍ରକଳ୍ପ ରହିଛି, ଯାହାକି ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀର ଛାତ୍ରୀ ଅତି ସୁନ୍ଦର ଭାବରେ କରୁଛନ୍ତି। ଯେତେବେଳେ ସେ ପ୍ରୋଜେକ୍ଟ ବୁଝାଉଛନ୍ତି, ସମ୍ପୂର୍ଣ୍ଣ ରୂପେ ଗୀତ ମାଧ୍ୟମରେ ବୁଝାଉଛନ୍ତି। ଆସନ୍ତୁ, ଆମେ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିପାରିବା କେଉଁଭଳି ଭାବରେ ପ୍ରୋଜେକ୍ଟ କରିଛନ୍ତି ଏବଂ ସେ କେମିତି ସେ ପ୍ରୋଜେକ୍ଟକୁ ଉପସ୍ଥାପନ କରୁଛନ୍ତି, ତାଙ୍କର ମନକୁ ମଧ୍ୟ ଜିଣୁଛନ୍ତି। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ତୁମର ନାଁ କ'ଣ ମା?
ମେଘାରାଣୀ ବେହେରା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର। ଆଜିର ପ୍ରକଳ୍ପଟି ହେଲା ନୂତନ ପ୍ରୟୋଗର ଆଲୋକ ଯନ୍ତା। ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆମର ମୁଖ୍ୟ ଜୀବିକା ହେଉଛି କୃଷି। ଭାରତରେ ପ୍ରାୟ ଶତକଡ଼ା 75 ଭାଗ ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି। ସବୁଜ ସୁନ୍ଦର ଭାରତ ଆମର, ଫସଲର ଗନ୍ତାଘର। ମୋ ଭାରତଟା ଫସଲର ଗନ୍ତାଘର। ସେହି ଫସଲରେ ରୋଗ ପୋକ ଲାଗେ, ସେହି ଫସଲରେ ରୋଗ ପୋକ ଲାଗେ ସୁଧୀଜନେ, ଚାଷ ହୁଏ ନାରଖାର। ହେ ଗୁଣୀଜନେ, ଚାଷ ହୁଏ ନାରଖାର। କୀଟନାଶକ ଭଳି ବିଷାକ୍ତ ଔଷଧ ଶସ୍ୟ କ୍ଷେତ୍ରରେ ପ୍ରୟୋଗ କରାଯାଏ, ଯାହାଫଳରେ ଜଳବାୟୁ ଓ ମୃତ୍ତିକା ଦୂଷିତ ହୋଇଥାଏ। ରୋଗ ପୋକ ଯେତେ ଦମନ ପାଇଁ କି ଦେଉଛି କୀଟନାଶକ, ମୋ ଚାଷୀ ଭାଇ ଦେଉଛି କୀଟନାଶକ। କୀଟନାଶକ ସେ ହଳାହଳ ବିଷ, କୀଟନାଶକ ସେ ହଳାହଳ ବିଷ ସୁଧୀଜନେ, ଦେହରେ ମିଶଇ ଦେଖ, ସେ ମଣିଷର ଦେହରେ ମିଶଇ ଦେଖ, ଯାହା ଖାଦ୍ୟ ମାଧ୍ୟମରେ ଆମ ଶରୀରକୁ ଯାଇ ରୋଗ ସୃଷ୍ଟି କରିଥାଏ। କୀଟନାଶକ ପ୍ରୟୋଗ ଦ୍ୱାରା ଶସ୍ୟ କ୍ଷେତ୍ରରେ ଅପକାରୀ କୀଟ ଦମନ ସହ ଅନେକ ଉପକାରୀ କୀଟ ମଧ୍ୟ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ ଜମିରେ ନିଜସ୍ୱ ଉର୍ବରତା ମଧ୍ୟ କମିଯାଇଥାଏ। ତେଣୁ ଆମେ କୀଟ ଦମନ ନିମନ୍ତେ କୀଟନାଶକ ପ୍ରୟୋଗ ନ କରି ଏକ ସାଧାରଣ ଉପାୟରେ ଆଲୋକ ଯନ୍ତା ନିର୍ମାଣ କରି ଏଥିରେ କୀଟମାନଙ୍କୁ ଧରି ଦମନ କରି ଆମେ ଆମ ଫସଲକୁ ରକ୍ଷା କରିପାରିବା। କୀଟନାଶକକୁ ଛାଡ଼ିବା ଏଥର, କରିବା ଦେଶୀ ଉପାୟ, ମୋ ଚାଷୀ ଭାଇ କରିବା ଦେଶୀ ଉପାୟ। ଫେରୋମୋନ୍ ଟ୍ରାପ୍ ଆଲୋକର ଯନ୍ତା, ଫେରୋମୋନ୍ ଟ୍ରାପ୍ ଆଲୋକର ଯନ୍ତା ସୁଧୀଜନେ, ଚାଷୀକୁ ହେବ ସହାୟ। ହେ ଗୁଣୀଜନେ, ଚାଷୀକୁ ହେବ ସହାୟ। ଏଥି ନିମନ୍ତେ ମୁଁ ଏହି ଯନ୍ତ୍ରଟି ପ୍ରସ୍ତୁତ କରିଛି। ଆହୁରି ମଧ୍ୟ ମାଈ କୀଟର ଗନ୍ଧରେ ମୋହିତ ହୋଇ ପୁରୁଷ କୀଟମାନେ ଉକ୍ତ ଯନ୍ତା ନିକଟକୁ ଆସି ଏହି ଯନ୍ତାରେ ପଡ଼ି ଦମନ ହୋଇବେ। ତେଣୁ ମାଈ କୀଟର ଗନ୍ଧକୁ ଫେରୋମୋନ୍ କୁହାଯାଏ। ମୁଁ ଏହି ଫେରୋମୋନ୍କୁ ଫେରୋମୋନ୍ ଯନ୍ତାରେ ଲଗାଇ ଆଲୋକ ଯନ୍ତା ସହ ଯୋଡ଼ି ରଖିଛି। ତେଣୁ ମାଈ କୀଟର ଗନ୍ଧକୁ ଫେରୋମୋନ୍ କୁହାଯାଏ। ମୁଁ ଏହି ଫେରୋମୋନ୍କୁ ଫେରୋମୋନ୍ ଯନ୍ତାରେ ଲଗାଇ ଆଲୋକ ଯନ୍ତା ସହ ଯୋଡ଼ି ରଖିଛି, ଯାହାଫଳରେ ପୁରୁଷ କୀଟ, ପ୍ରଜାପତି, ଅନ୍ୟାନ୍ୟ ଅଦରକାରୀ କୀଟମାନେ ମଧ୍ୟ ଉକ୍ତ ଯନ୍ତା ନିକଟରେ ପଡ଼ି ଦମନ ହୋଇପାରିବେ। ମାଈ କୀଟ ଗନ୍ଧ ଫେରୋମୋନ୍ ଯାହା, ରଖିବା ତାକୁ ପାତ୍ରରେ, କୃଷି କ୍ଷେତ୍ରରେ ରଖିବା ତାକୁ ପାତ୍ରରେ। ଆକର୍ଷଣେ ତାର ଉଡ଼ି ଆସେ କୀଟ, ଆକର୍ଷଣେ ତାର ଉଡ଼ି ଆସେ କୀଟ ସୁଧୀଜନେ, ପଡ଼ିବେ ସେହି ଯନ୍ତାରେ। ହେ ଗୁଣୀଜନେ, ପଡ଼ିବେ ସେହି ଯନ୍ତାରେ। ଆମ ଫସଲରେ ଲାଗୁଥିବା କେତୋଟି କୀଟ ଗୁଡ଼ିକର ନାମ ହେଲା ହ୍ୱାଇଟ୍ ଗ୍ରବ୍, କାଣ୍ଡଡିଆଁ ପୋକ, ସବୁଜ ଡିଆଁ ପୋକ, ୟୁରୋପିଆନ୍ କର୍ଣ୍ଣବୋରର ଇତ୍ୟାଦି। ଏହି ପୋକମାନେ ଲାର୍ଭା ସମୟରେ ଅଧିକ ଫସଲ ନଷ୍ଟ କରିଥାନ୍ତି। ତେଣୁ ଏହି ପୋକ, ଏ କାଣ୍ଡଡିଆଁ ପୋକ ଧାନ ଗଛର କାଣ୍ଡକୁ କାଟି ନଷ୍ଟ କରିଦେଇଥାଏ ଓ ସବୁଜ ଡିଆଁ ପୋକ ଭାଇରସର ବାହକ ହୋଇଥାଏ। ତେଣୁ ଏହି ପୋକମାନଙ୍କୁ ଦମନ କରିବା ନିମନ୍ତେ ଆମେ ମନୋକ୍ରୋଟୋଫସ୍ କୀଟନାଶକର ବ୍ୟବହାର କରିଥାଉ, ଯାହାଫଳରେ ଜଳବାୟୁ ଓ ମୃତ୍ତିକା ଦୂଷିତ ହୋଇଥାଏ। ଦେଶୀ ଉପାୟରେ ଫସଲ ବଞ୍ଚିବ, ହେବ ନାହିଁ ପ୍ରଦୂଷଣ, ମୋ ଚାଷୀ ଭାଇ ହେବ ନାହିଁ ପ୍ରଦୂଷଣ। ଅଳ୍ପ ଖରଚରେ ଫସଲର ରକ୍ଷା, ଅଳ୍ପ ଖରଚରେ ଫସଲର ରକ୍ଷା ସୁଧୀଜନେ, ହସିବ ଜନଜୀବନ, ମୋ ଭାରତର ହସିବ ଜନଜୀବନ। ଏହା ଏକ ଶସ୍ତା ଓ ସରଳ ଜିନିଷ ହୋଇଥିବା ଯୋଗୁଁ ଏହାକୁ ଆମେ ଯେଉଁଠାରେ ମଧ୍ୟ ପ୍ରସ୍ତୁତ କରି କୃଷି କ୍ଷେତ୍ରରେ ବ୍ୟବହାର କରିପାରିବା। ଏହାକୁ ଆମେ କୃଷି କ୍ଷେତ୍ରରେ 1 ଏକର ପ୍ରତି 5ଟି କିମ୍ବା 6ଟି ବ୍ୟବହାର କରିପାରିବା। କୀଟନାଶକ ପ୍ରୟୋଗ ଦ୍ୱାରା ଶସ୍ୟ କ୍ଷେତ୍ରରେ ଅପକାରୀ କୀଟ ଦମନ ସହ ଅନେକ ଉପକାରୀ କୀଟ ମଧ୍ୟ ନଷ୍ଟ ହୋଇଯାଆନ୍ତି, ଯାହାଫଳରେ ଜଳବାୟୁ ଦୂଷିତ ହୋଇଥାଏ। ତେଣୁ ଆମେ ତାହାକୁ ନ ପ୍ରୟୋଗ କରି ଆମେ କୃଷି କ୍ଷେତ୍ରରେ ଆଲୋକ ଯନ୍ତ୍ର ରଖି ଏହାକୁ ଆମେ ଅଧିକ ଫସଲ ଗୁଣନାତ୍ମକ ଭାବେ ବ୍ୟବହାର କରିପାରିବା।
ମୁଖ୍ୟତଃ କୀଟମାନେ ନାଲି, ନୀଳ, କଳା, ହଳଦିଆ ଇତ୍ୟାଦି ରଙ୍ଗକୁ ବହୁତ ଆକର୍ଷିତ ହୋଇଥାନ୍ତି। ନାଲି, ନୀଳ, କଳା, ହଳଦିଆ ରଙ୍ଗ ସେ ପରା କୀଟର ପ୍ରିୟ, ମୋ ଚାଷୀ ଭାଇ ସେ ପରା କୀଟର ପ୍ରିୟ। ଏହି ରଙ୍ଗବତୀ ଯନ୍ତାରେ ଲଗାଇ, ଏହି ରଙ୍ଗବତୀ ଯନ୍ତାରେ ଲଗାଇ, ସୁଧୀ ଜନେ କୀଟ ସବୁ ଧରି ନିଅ, ହେ ଗୁଣୀ ଜନେ କୀଟ ସବୁ ଧରି ନିଅ। ନମସ୍କାର, ଧନ୍ୟବାଦ।
ଶୁଣିଲେ ତ କେଉଁଭଳି ଭାବରେ ଅତି ସୁନ୍ଦର ଭାବରେ ଗୀତ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଚାଷ ଉପରେ ଆଲୋକ ଯନ୍ତାର ଯେଉଁ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପର ଅତି ସୁନ୍ଦର ଭାବରେ ଗୋଟି ଗୋଟି କରି କିଭଳି ଭାବରେ ଫସଲ, ଶସ୍ୟ ଫସଲକୁ ସୁରକ୍ଷିତ ରଖିପାରିବା ସେଇ ବିଷୟରେ ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ଦେଶୀ ଉପାୟରେ କିଭଳି ଭାବରେ ଫସଲକୁ ରକ୍ଷା କରିପାରିବା ଏବଂ କୀଟପତଙ୍ଗଙ୍କ ଠାରୁ ଦୂରୀଭୂତ କରିପାରିବା, ତାହାରି ଉପରେ ମଧ୍ୟ ଅତି ସୁନ୍ଦର ଭାବରେ ମାତ୍ର ପଞ୍ଚମ ଶ୍ରେଣୀ ପଢ଼ୁଥିବା ଛାତ୍ରୀ ଜଣକ ଅତି ସୁନ୍ଦର ଭାବରେ ବୁଝାଇଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।